ସୁବର୍ଣ୍ଣପୁର ଜିଲ୍ଲାରେ ଛତୁଆ ମହାଦୁର୍ନୀତି, ବିଭିନ୍ନ ସମସ୍ୟା ନେଇ ସରକାରୀ କଳ ଉପରେ ବର୍ଷିଛି ଜିଲ୍ଲା କଂଗ୍ରେସ କମିଟି। ସୁବର୍ଣ୍ଣପୁର ଜିଲ୍ଲାରେ ଛତୁଆ ମହାଦୁର୍ନୀତି, ଶିଶୁ, କିଶୋରୀ ବାଳିକା, ଗର୍ଭବତୀ, ପ୍ରସୂତି ମାମାନଙ୍କୁ ଚାଲିଛି ଶୋଷଣ। ମାନ୍ୟବର ଓଡ଼ିଶା ସରକାର ତଥା ମାନ୍ୟବର କେନ୍ଦ୍ର ସରକାର ଶିଶୁ, କିଶୋରୀ ବାଳିକା, ଗର୍ଭବତୀ ଓ ପ୍ରସୂତି ମାମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ସାମଗ୍ରିକ ବିକାଶ ନିମନ୍ତେ ପ୍ରତ୍ୟେକ ମାସରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟିର ବିଧାୟକ ପ୍ରାର୍ଥୀମାନେ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରତ୍ୟେକ କ୍ଷେତ୍ରରେ ପିସି କାରବାର ଓ ଛତୁଆ ମହାଦୁର୍ନୀତିକୁ ତୀବ୍ର ବିରୋଧ କରି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମାନ୍ୟବର ଓଡ଼ିଶା ସରକାରଙ୍କୁ ଦାବି ଜଣାଇଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିନୋଦ ପାତ୍ର, ପୂର୍ବତନ ସଭାପତି ଶ୍ରୀଯୁକ୍ତ ଗୌରୀଶ୍ୟାମ ପଣ୍ଡା, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଲପ କୁମାର ସାହୁ, ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରିୟବ୍ରତ ସାହୁ, ଶ୍ରୀଯୁକ୍ତ ପ୍ରଦୀପ ସେଠୀ, ଉଲୁଣ୍ଡା ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରଭୁଦତ୍ତ ବସ୍ତିଆଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ। ବିଭିନ୍ନ ଅସାଧୁ ବ୍ୟକ୍ତିବିଶେଷ, ସରକାରୀ ଅଧିକାରୀ ତଥା ନେତା ମନ୍ତ୍ରୀମାନଙ୍କ ପିସି କାରବାର ଯୋଗୁଁ ଶିଶୁ, କିଶୋରୀ ବାଳିକା, ଗର୍ଭସ୍ଥ ଶିଶୁ, ଗର୍ଭବତୀ ତଥା ପ୍ରସୂତି ମାମାନଙ୍କୁ ଅତ୍ୟନ୍ତ ନିମ୍ନମାନର ଛତୁଆ ବଣ୍ଟନ କରି ତାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ଜିଲ୍ଲାର ବିଭିନ୍ନ ଛତୁଆ ପ୍ରସ୍ତୁତ କେନ୍ଦ୍ର, ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀର ମା ଭଉଣୀମାନେ। ଏପରିକି ଉଦ୍ଦେଶ୍ୟମୂଳକ ଭାବରେ ନିର୍ଦ୍ଧାରିତ ପରିମାଣଠାରୁ ଅତ୍ୟନ୍ତ କମ୍ ଓଜନର ପୌଷ୍ଟିକ ମୁଢ଼ି, ଭଜା ଚଣା, ଖଜୁରୀ ତଥା ରାଶି ବାଦାମ ଲଡ଼ୁ ପ୍ରସ୍ତୁତ କରି ବଣ୍ଟନ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ କରାଯାଇଛି ଜିଲ୍ଲା କଂଗ୍ରେସ କମିଟି। ଜିଲ୍ଲାରୁ ଅବିଳମ୍ବେ ଏଭଳି ପିସି କାରବାର, ଚାଷୀ ଶୋଷଣ ତଥା ମହାଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରା ନଗଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଜିଲ୍ଲା କଂଗ୍ରେସ କମିଟି।
ଦେଖୁନ୍, ବିଗତ ସରକାର ଯେନ୍ SHG ଗ୍ରୁପମାନଙ୍କୁ ବ୍ୟାନ୍ ଘୋଷଣା କରିଥିଲା, ଯେନ୍ SHG ଗ୍ରୁପମାନଙ୍କର ଖାଦ୍ୟ ନିମ୍ନମାନର ଥିଲା, ସେଇ SHG ମାନଙ୍କୁ ପୁନର୍ବାର ପରମିସନ୍ ଦେଲା କିଏ? ଇନୁ ବିଜେପି ସରକାରଙ୍କର ମା ମାନଙ୍କର ପ୍ରତି, ମହିଳାମାନଙ୍କର ପ୍ରତି କେତେ ଯତ୍ନବାନ ସେ ବିଜେପି ସରକାର ଆପଣ ଜାଣୁଥିବେ। ଆଉ କେନ୍ସି ସଂସ୍ଥା ନାଇଁ ପାଇଲେ, ଲାଷ୍ଟକେ ଛତୁଆରୁ ପଇସା ଖାଇଲେ। ବହୁତ ଲଜ୍ଜାକର କଥା, ବହୁତ ଦୁର୍ଭାଗ୍ୟର କଥା। ଆଜି ଆମ ପାଖେ ଖବର ହେଇଛେ, ଯେନ୍ ସୋନପୁର ଜିଲ୍ଲାର ମନ୍ତ୍ରୀ, MLA leading ନେଉଛନ୍, ତାଙ୍କର କର୍ମୀମାନେ ଦହ ଦହ SHG ଗ୍ରୁପମାନଙ୍କର ପଇସା କଲେକ୍ସନ୍ କରିଛନ୍। ପ୍ରମାଣ ବି ଅଛି ଆମର। ଆଜି ବିଶ୍ୱାସ ନାଇଁ କରିବେ ଆପଣମାନେ ଯେ ଯେନ୍ SHG group ମାନେ ଯଦି 6 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଟଙ୍କା ଚାନ୍ଦା ଦେବେ ମନ୍ତ୍ରୀ କେ, ନେତା କେ, MLA କେ, MP କେ, ସେନୁ ଛତୁଆର ମାନ କାଣା ହେବା ଚିନ୍ତା କରୁନ୍ ଆପଣମାନେ। ଆଉ କିଛି କହିବାର ନାଇଁନ। ଏହାର CBI ତଦନ୍ତ ହଉ, କ୍ରାଇମବ୍ରାଞ୍ଚ ନାହିଁ, ଏଇ CBI ତଦନ୍ତ ଲାଗି କଂଗ୍ରେସ ପାର୍ଟି ଦାବି କରୁଛେ। ଆଗାମୀ ଦିନରେ ସରକାର ଯଦି ସେମାନଙ୍କୁ ନାଇଁ ଘୋଷଣା କଲା, କିଛି ପଦକ୍ଷେପ ନା ହେଲା, ଆମେ ରାଜରାସ୍ତା ଓହ୍ଲାବାରେ ବାଧ୍ୟ ହେବ।
ମୁଖ୍ୟମନ୍ତ୍ରୀ ତାଙ୍କର ଅଫିସରମାନଙ୍କର, ଅଧିକାରୀମାନଙ୍କର ଜରିଆରେ ଆକଳନ ଠିକ ଭାବେ କରିକରି ତାଙ୍କୁ କାଲି ସେମାନେ କ୍ଷତିପୂରଣ ଘୋଷଣା କରିବେ ବୋଲିକରି ଆମର ଏଇଟା ପ୍ରଥମ ଦାବି ରହୁଛି ଚାଷୀମାନଙ୍କର କ୍ଷୟକ୍ଷତି ଲାଗି। ଆଜି ଆପଣମାନେ ଦେଖିବେ, ଚାଷୀମାନେ ରାମପୁରରେ ଆଜି ରାସ୍ତା ରୋକ ଆନ୍ଦୋଳନ କରିଛନ୍ତି। ତାପରେ ଏ ସରକାର କହିଥିଲେ ଯେ ଆମେ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ମାନଙ୍କର ଲାଗି ଆମେ ଭତ୍ତା ବୃଦ୍ଧି କରିବୁ ବୋଲିକରି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଭତ୍ତା ବୃଦ୍ଧି ନାଇଁ ହେଇପାରିଲା, ସବୁ ଲୋକମାନେ ପାଇ ନାଇଁ ପାରିଲେ। ରେସନ କାର୍ଡ଼ ବି ଆଜି ପର୍ଯ୍ୟନ୍ତ ଲୋକମାନେ ପାଇ ନାଇଁ ପାରି ଏବଂ ସେଥିରେ ବି ହଇରାଣ ହେଉଛନ୍ତି। ତାପରେ ଆପଣମାନେ ଜାଣିଥିବେ ଯେ ଆମର ବାଇପାସ୍ ଗୋଟେ ହେବାର କଥା, ଯେନ୍ଟାକି ଯାନବାହନ ଆମର ସୋନପୁର ସହର ଦେଇକରି ଗଲାବେଳେ ଅନେକ ଅସୁବିଧା ହେଉଛି। ତେଣୁକରି ଆମେ ଆଗରୁ ବି ଦାବି କରିଥିଲୁ ଯେ ବାଇପାସ୍ ତେଲନଦୀ କୂଲେ କୂଲେ ଯାଇକରି ଆମର ସୁକାନ୍ତି ସେ ଗତରକାଲା ଦେଇକରି ଗୋଟେ ବାଇପାସ୍ ରାସ୍ତା ତିଆରି କରାଯାଉ ବୋଲିକରି ଆମେ ଦାବି କରିଥିଲୁ। ଆଜି ପର୍ଯ୍ୟନ୍ତ ସେଟା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାର୍।
ସୋନପୁର ସ୍ପିନିଂ ମିଲ୍ ଯେତେବେଳେ କଂଗ୍ରେସ ସରକାର ଥିଲା, ସୋନପୁର ସ୍ପିନିଂ ମିଲ୍ ହେଇଥିଲା, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଚାଲିଲା ଏବଂ ପରେ ଯେତେବେଳେ ବିଜେଡି ଏବଂ ବିଜେପିର ସରକାର ମିଳିତ ଭାବେ ଓଡ଼ିଶାରେ ଗଲେ, ସେଦିନ ଠାରୁ ସୋନପୁର ସୂତାକଳକେ ବନ୍ଦ କରିଦେଲେ। ମାନ୍ୟବର ହାଇକୋର୍ଟକେ ବି ସରକାର ଗଲେ, ତାକେ ବିକ୍ରି କରବାର ଲାଗି ଶାଗ ମାଛ ଦରରେ ବି ବିକ୍ରି କରିଦେଲେ। କିନ୍ତୁ ଯାହା ଏଗ୍ରିମେଣ୍ଟ ହେଇଥିଲା ମାନ୍ୟବର ହାଇକୋର୍ଟଙ୍କର ସାମ୍ନାରେ ଯେ ସେ ଫୁଲ୍ ଫ୍ଲେଜରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ 10 ବର୍ଷ।
ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।